ସହିତ କିଛି ଶିଖିକି ଯାଆନ୍ତୁ। ଏବଂ ଆମେ କମିଟେଡ଼ ଥିଏଟର ଗ୍ରୁପ୍ ଭାବରେ ସବୁବେଳେ ନାଟକର ବିଭିନ୍ନ ବିଭାଗକୁ ଗୁରୁତ୍ୱ ଦେଇଥାଉ। ସଠିକ୍ ସମୟରେ ନାଟକ ଆରମ୍ଭ କରିବା, ଦର୍ଶକଙ୍କ ଉଦ୍ଦେଶ୍ୟରେ ନାଟକ କରିବା, ଦର୍ଶକ କେମିତି ଖୁସି ହେବେ ନାଟକ କରିବା, ଇଏ ହିଁ ଆମର ମୂଳ ଲକ୍ଷ୍ୟ। ତେଣୁ ଚଳିତ ବର୍ଷ ମଧ୍ୟ ଆମେ ତିନୋଟି ଭଲ ନାଟକ ପରିବେଷଣ କରିବା ପାଇଁ ସ୍ଥିର କରିଛୁ। ପ୍ରଥମ ସନ୍ଧ୍ୟାରେ ଆମ ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟକାରଙ୍କର ଲେଖା, ବିଶ୍ୱଜିତ ଦାସଙ୍କ ଲେଖା ମୃଗୟା, ଯାହା ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ପରିବେଷଣ କରାଯାଇ ଆଦୃତି ଲାଭ କରିଛି, ସେଇ ନାଟକ ପରିବେଷଣ କରାଯିବ ମୃଗୟା, ଯେଉଁଟାକି ଆମ ଅନୁଷ୍ଠାନର ଦୁଇ ଜଣ ଯୁବ କଳାକାର ତାକୁ ନିର୍ଦ୍ଦେଶନା ଦାୟିତ୍ୱ ଦେଇଛନ୍ତି। ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଆମ ଓଡ଼ିଆ ନାଟକ ଅଧ୍ୟାପକ ନାରାୟଣ ସାହୁଙ୍କ ରଚିତ ଯାହା କହି ହୁଏନା ପରିବେଷଣ କରାଯିବ, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଆମ ଅନୁଷ୍ଠାନର ସଭାପତି ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ଏବଂ ତୃତୀୟ ସନ୍ଧ୍ୟାରେ ପ୍ରଖ୍ୟାତ ହିନ୍ଦୀ ଲେଖିକା, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଅମୃତା ପ୍ରୀତମଙ୍କର ଏକ ଗଳ୍ପକୁ ଆମେ ନାଟ୍ୟ ରୂପ ଦେଇ ପରିବେଷଣ କରିବା ପାଇଁ ଯାଉଛୁ। ନାଟକର ନାଁ ହେଉଛି ସରଳାର ଚିଠି, ଯାହାକୁ ନିର୍ଦ୍ଦେଶନା ମୁଁ ଦେଇଛି ଏବଂ ତା'ର ନାଟ୍ୟରୂପ ମଧ୍ୟ କରିଛି। ମୁଁ ହେଉଛି ଅନୁଷ୍ଠାନର ସମ୍ପାଦକ ଦେବଦତ୍ତ ପତି। ଏବଂ ଏ ତିନୋଟି ଯାକ ନାଟକରେ ଆମର ସଂସ୍ଥାର ସମସ୍ତ କଳାକାର ଅଭିନୟ କରୁଛନ୍ତି ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ମଧ୍ୟ ଆମ ସଂସ୍ଥାର ସଦସ୍ୟମାନେ ଅଛନ୍ତି। ଏତଦ୍ ବ୍ୟତୀତ ଆମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଚାରିଟି ପୁରସ୍କାର ପ୍ରଦାନ କରିବାର ବ୍ୟବସ୍ଥା କରିଛୁ। ପ୍ରଥମ ପୁରସ୍କାର ହେଉଛି ଦର୍ଶକ ପୁରସ୍କାର, ଦର୍ଶକ ସଦସ୍ୟ ପୁରସ୍କାର। ଜଣେ ମହିଳା ଦର୍ଶକ ଏ ବର୍ଷ ମନୋନୀତ ହୋଇଛନ୍ତି। ଆମର ଗୋଟେ ବିଚାରକ କମିଟି ଥିଲା, ସେ କମିଟି ଜଣେ ମହିଳା ଦର୍ଶକଙ୍କୁ ମନୋନୀତ କରିଛନ୍ତି, ଶଶିପ୍ରଭା ସ୍ୱାଇଁ। ସେ ପାଇବେ ଦର୍ଶକ ସମ୍ମାନ। ଏବଂ ଦ୍ୱିତୀୟ ସମ୍ମାନ ହେଉଛି ଆମର ପ୍ରତିଷ୍ଠାତା ସମ୍ପାଦକ ଯିଏ ଥିଲେ ଗୌରୀଶ୍ୟାମ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୌରୀଶ୍ୟାମ ମହାପାତ୍ର ସମ୍ମାନ, ସେଟା ପାଉଛନ୍ତି ଆମ ପାଣ୍ଡିଆ ଭାଇ, ଯିଏ ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏ ରବୀନ୍ଦ୍ର ମଣ୍ଡପରେ ଦୀର୍ଘ 3 ଦଶନ୍ଧି ଧରି କେବଳ ମଞ୍ଚ କଳାରେ ନିଜକୁ ନିୟୋଜିତ କରି ରଖିଛନ୍ତି, ମଞ୍ଚ ସଜାଇବାରେ, ସେ ପାଉଛନ୍ତି ଗୌରୀଶ୍ୟାମ ମହାପାତ୍ର ସମ୍ମାନ। ଏବଂ ଅନ୍ୟ ଏକ ସମ୍ମାନ ଆମର ସେମିତି ଦିବଂଗତ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅସୀମ ବସୁଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି, ଅସୀମ ବସୁ ପୁରସ୍କାର ସମ୍ମାନ। ଏଥର ପାଉଛନ୍ତି ଆମ ଓଡ଼ିଆ ନାଟ୍ୟ ଜଗତର ଅନ୍ୟତମ ପ୍ରତିଷ୍ଠିତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ମଲ୍ଲିକ। ଏବଂ ସର୍ବଶେଷରେ ଉତ୍ତର ପୁରୁଷ ସମ୍ମାନ ପାଉଛନ୍ତି ଯିଏକି ସେ ବି ଆଉ ଜଣେ ଆମ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମେଶ କୁମାର ମହାନ୍ତି। ଏମିତି ଚାରିଟି ପୁରସ୍କାର ଆମେ ପ୍ରଦାନ କରିବୁ 3 ଦିନରେ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପୁରସ୍କାର ଏବଂ 3 ଦିନ ସନ୍ଧ୍ୟାରେ ତିନୋଟି ନାଟକର ପରିବେଷଣ କରିବୁ।
ଯେଉଁ ନାଟକ ଗୁଡ଼ା କାହା ବେସିକ୍ସରେ କରୁଛନ୍ତି, କେଉଁ ଉଦ୍ଦେଶ୍ୟ, ମାନେ କେଉଁ ଥିମ୍ ନେଇକି, ମାନେ ସାଧାରଣ ଲୋକମାନଙ୍କୁ ଟଚ୍ କରିପାରିବେ?
ନିଶ୍ଚିତ ଭାବରେ। ଆମେ ପ୍ରଥମରୁ ଯେମିତି ମୁଁ କହିଲି, ଆମର ପ୍ରଥମ ଉଦ୍ଦେଶ୍ୟ ଥାଏ ଭଲ ନାଟକ ପରିବେଷଣ କରିବା ଏବଂ ସେଥିରେ ଭଲ ନାଟକ ଭିତରେ କେଉଁଠି ନା କେଉଁଠି ଦର୍ଶକ ଗୋଟେ ଶିକ୍ଷଣୀୟ ବସ୍ତୁକୁ ଖୋଜିଥାଏ। ଯେମିତିକି ପ୍ରଥମ ସନ୍ଧ୍ୟା ଯେଉଁ ନାଟକଟି ହେବ ମୃଗୟା, ସେଥିରେ ଆମର ପ୍ରଚଳିତ ରାଜନୈତିକ ବ୍ୟବସ୍ଥା ଆଉ ଯୁବବର୍ଗଙ୍କର ଫ୍ରଷ୍ଟ୍ରେସନ୍ ଆଉ ଅସହିଷ୍ଣୁତା ଆଉ ଯେଉଁ କ'ଣ କରିବେ କ'ଣ ନ କରିବେ, ଯେଉଁ ଦୋଦୁଲ୍ୟମାନ ସ୍ଥିତିକୁ, ମାନସିକ ଦ୍ୱନ୍ଦ୍ୱକୁ ନେଇକି ବାହାର କରିବା ଚେଷ୍ଟା କରାଯାଇଛି। ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଦାଦନ ଶ୍ରମିକମାନେ ଟିକେ କେମିତି ବାହାର ରାଜ୍ୟକୁ ଖଟିବା ପାଇଁ ଯାଇକି ନିଜର ଘର, ପରିବାର, ଅର୍ଥ ସବୁକିଛି ହରାଇ ଦେଉଛି, ତାକୁ ସେଇ ସମସ୍ୟାକୁ ଭିତ୍ତି କରିକି ରଖାଯାଇଛି। ଏବଂ ତୃତୀୟ ସନ୍ଧ୍ୟାରେ ଗୋଟେ ସେନ୍ସିଟିଭ୍ ନାଟକ ଗୋଟେ ନାରୀ ମନସ୍ତତ୍ଵକୁ ନେଇକି କରାଯାଇଛି। ମହିଳାମାନେ, ନାରୀମାନେ ବି କେମିତି ସବୁ ପାଇବା ସତ୍ତ୍ୱେ ବି କେମିତି କିଛି ଗୋଟେ ଖୋଜି ହେଉଥାନ୍ତି, ସେମାନେ କେମିତି ଅବହେଳିତ ହେଇକି ରହିଥାନ୍ତି, କେମିତି ସମାଜରେ ସେମାନେ ପ୍ରପର ପ୍ରପୋର୍ସନେଟ୍ ପାଇ ନଥାନ୍ତି, ଏହି ପ୍ରକାର ଗୋଟେ ନାରୀ ମନସ୍ତତ୍ଵକୁ ନେଇକି ତୃତୀୟ ଦିନରେ, ଯେଉଁଥିରେ କେବଳ ନାରୀ କଳାକାରମାନେ 5 ଜଣ ଅଭିନୟ କରୁଛନ୍ତି, ସେ ନାଟକଟି ପରିବେଷଣ।